ହାତୀ ଆକ୍ରମଣରେ 3 ମୃତ, ଏ ଖବର ଆସୁଛି ପଦ୍ମପୁରରୁ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ବେଳେ ହାତୀ ଦଳି ଦେଇଥିବା ସୂଚନା ମିଳିଛି। ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଇଏ ମଧ୍ୟ ଦୁଃଖଦ ଖବର ଆସୁଛି ପଦ୍ମପୁରରୁ। ପଦ୍ମପୁରରେ ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଶୌଚ ପାଇଁ ନିକଟ ଜମିକୁ ଯାଇଥିବା ବେଳେ ହାତୀ ଦଳି ଦେଇଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, ସେପଟେ ବଲାଙ୍ଗୀରରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ 3 ଜଣଙ୍କର ମୃତ୍ୟୁ ହୋଇଛି ପଦ୍ମପୁରରେ। ତ ଦୁଇଟି ସ୍ଥାନରେ ଏଭଳି ଘଟଣା ଘଟିଛି ଏବଂ ଦୁଇଟି ସ୍ଥାନରେ ମୋଟ ଉପରେ 4 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଯଦି ଦେଖିବା, ହାତୀ ଆକ୍ରମଣରେ ହାତୀ ଦଳି ଦେବାରୁ 4 ଜଣଙ୍କ ମୃତ୍ୟୁ ହୋଇଛି। ଯଦି ଦେଖିବା, ପ୍ରଥମେ ବଲାଙ୍ଗୀରରେ ଏଭଳି ଘଟଣା ଘଟିଥିଲା, ଜଣଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ ଏବଂ ଅନ୍ୟପଟେ ଯଦି ଦେଖିବା, ପଦ୍ମପୁରରେ ହାତୀ ଆକ୍ରମଣରେ ବା ହାତୀ ଦଳି ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପଦ୍ମପୁର ଆମ ସହିତ ଯୋଡ଼ୁଛନ୍ତି ସୋମେଶ ମହାନ୍ତି। ସୋମେଶ, ଯେ ଦେଖିବା, ପଦ୍ମପୁରରେ ହାତୀ ଆକ୍ରମଣରେ ବା ହାତୀ ଦଳି ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ପୁରା ଅପଡେଟ୍ କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ ରଶ୍ମି, ଦେଖନ୍ତୁ, ଯେମିତିକି ସୂଚନା ରହିଛି, ପଦ୍ମ ପ୍ରଖଣ୍ଡ ଗାଇସିଲେଟ ବ୍ଲକ ରାଇସେଲପଦର ପଞ୍ଚାୟତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ସକାଳୁ ସେମାନେ ଶୌଚ ପାଇଁ ଯେତେବେଳେ ଯାଇଥିଲେ, ହଠାତ୍ ଗୋଟିଏ ହାତୀ ସହ ଦୁର୍ଘଟଣା ବଶତଃ ଆମ୍ନା ସାମ୍ନା ହେବା ପରେ ହାତୀ ଆକ୍ରମଣରେ ସେମାନଙ୍କର ମୃତ୍ୟୁ ହୋଇଛି। ଯାହା ବନ ବିଭାଗ ତରଫରୁ ସୂଚନା ରହିଛି, ହାତୀ ଚଲାପଥ ଅନ୍ତର୍ଗତ ଏ ଅଞ୍ଚଳ ଯାଉନଥିବା ବେଳେ ହଠାତ୍ କୌଣସି ମତେ ପାଣି ପାଇଁ ହଉ କି ଖାଇବା ପାଇଁ କୁହନ୍ତୁ, ହାତୀ ଏପଟକୁ ଭୁଲ ବଶତଃ ପଳେଇ ଆସିଥିଲା ଏବଂ ହଠାତ୍ ଏମାନଙ୍କ ସହ ଭେଟ ହେବା ପରେ ହାତୀ ଆକ୍ରମଣ କରିଥିଲା ଏବଂ ଏମାନେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଯାହା ସୂଚନା ରହିଛି, ଘଟଣାସ୍ଥଳରେ ମୃତ୍ୟୁ ହେବା 3 ଜଣଙ୍କ ଭିତରୁ ଜଣେ ତାଙ୍କ ସମ୍ପର୍କୀୟଙ୍କ ଘରକୁ କୌଣସି କାମ ପାଇଁ ଆସିଥିଲେ। ସକାଳୁ ଶୌଚ ହେବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ହଠାତ୍ ହାତୀ ଆସି ଏମାନଙ୍କୁ ଆକ୍ରମଣ କରିଥିଲା। ତ କିଛି ଦିନ ପୂର୍ବରୁ ବି ମଧ୍ୟ ଏହିପରି ଘଟଣା ଦେଖିବାକୁ ମିଳିଥିଲା। ଏହି ପାଖାପାଖି ଅଞ୍ଚଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ହାତୀ ଆକ୍ରମଣରେ। ବର୍ତ୍ତମାନ ଯାହା ମାନେ ଏଠି ସିଚୁଏସନ ରହିଛି, ହାତୀ ଚଲା ପଥ ଉପରେ ହାତୀକୁ ଟ୍ରାକ୍ କରିବା କଥା ବନ ବିଭାଗ, କିନ୍ତୁ ବନ ବିଭାଗ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଲୋକ। ହାତୀ ଯେହେତୁ ଆସୁଛନ୍ତି, ହାତୀ ପଲ ପଳେଇବା ପରେ ବନ ବିଭାଗ ତାଙ୍କର ଟ୍ରେକିଂ କାମ କାହିଁକି ସମ୍ପୂର୍ଣ୍ଣ କରୁନାହାନ୍ତି ଏବଂ ହାତୀ ଯୋଉ ପଟେ ଯାଉଛନ୍ତି ଲୋକଙ୍କୁ ସଚେତନ କାହିଁ କରାଯାଉନି? ହାତୀ ଯୋଉ ପଟେ ଆସୁଛନ୍ତି ବନ ବିଭାଗ ପୂର୍ବରୁ କାହିଁ ଖବର ପାଉନି? ଏହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୋମେଶ, ଯେ ଦେଖିବା, ବନ ବିଭାଗ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛି? ପୂର୍ବରୁ ମଧ୍ୟ ଏ ଘଟଣା ଘଟୁଛି ଏବଂ ଏ ଘଟଣା ମଧ୍ୟ ନୂଆ ନୁହେଁ। ହାତୀ ଆକ୍ରମଣ କରିବା ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ପୁଣି ଥରେ 3 ଜଣଙ୍କର ମୃତ୍ୟୁ ହୋଇଛି ହାତୀ ଆକ୍ରମଣରେ। କ'ଣ ପଦକ୍ଷେପ ବନ ବିଭାଗ ନେଉଛି ଆଗକୁ, ଯେଭଳି ହାତୀ ଆକ୍ରମଣ ଏଭଳି ଘଟିବ ନାହିଁ?
ବନ ବିଭାଗ ବର୍ତ୍ତମାନ ବନ ବିଭାଗ ଅଧିକାରୀ ମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହାତୀ ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳକୁ ପଳେଇଥିବାର ସୂଚନା ଦେବା ସହ ହାତୀକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି। ଏହା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ହାତୀ ପାଇଁ ଯୋଉ ଯୋଉ ପଦକ୍ଷେପ ନେବା କଥା, ଯୋଉ ଯୋଉ ଗାଁ ବାଲାଙ୍କୁ ସୂଚନା ଦେବା କଥା, ସେପରି ସବୁ ପ୍ରକାର ସଚେତନତା କରାଯିବ ବୋଲି ସେମାନେ କହିଛନ୍ତି। ଏହା ସହ ଏହି ଅଞ୍ଚଳ ହାତୀ ଚଲା ପଥରେ ଯାଉନାହିଁ ବୋଲି ସେମାନେ ସୂଚନା ଦେଇଛନ୍ତି, କିନ୍ତୁ ଭୁଲବଶତଃ ହାତୀ ଏପଟକୁ ପଳେଇ ଆସିଛି ବୋଲି ସେମାନେ କହୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୋମେଶ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ହାତୀ ଆକ୍ରମଣ କରିଥିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବଲାଙ୍ଗୀର କଥା ମଧ୍ୟ ଆମେ କହୁଥିଲୁ, ବଲାଙ୍ଗୀରରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଦୁଃଖଦ ଖବର।